ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ବଡ଼ ଦିନ ପରେ ପରବର୍ତ୍ତୀ ଶୁଣାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇପାରି ନାହିଁ ଜବାବ ଦାଖଲ। ଜବାବ ଦାଖଲ ପାଇଁ ଶେଷ ମହଲତ ଦେଇଛନ୍ତି ହାଇକୋର୍ଟ। ଶୁଣାଣି ପୂର୍ବରୁ ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରତ୍ନଭଣ୍ଡାର ଚାବି ହଜିବା ପଛରେ କ'ଣ ରହିଛି କାରଣ, ତଦନ୍ତ କମିଶନ ରିପୋର୍ଟ ସମ୍ପର୍କରେ ଜବାବ ମାଗିଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ବିଭୂତି, ଯାହା ନିର୍ଦ୍ଦେଶ ରହିଛି ଯେ ବଡ଼ଦିନ ଛୁଟି ପରେ ପରବର୍ତ୍ତୀ ଶୁଣାଣି ରହିବ।
ଦେଖନ୍ତୁ ସୁନିତା, ହାଇକୋର୍ଟରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଯୋଉ ମାମଲା ଯାହା ଦାୟର କରାଯାଇଥିଲା ଏବଂ ସେ ମାମଲାରେ ପ୍ରେୟାର ରହିଥିଲା ଯେ ଯେତେବେଳେ ଚାବି ହଜିଲା ତା ପରବର୍ତ୍ତୀ ସମୟରେ ଜଷ୍ଟିସ ରଘୁବୀର ଦାସଙ୍କ କମିଶନ ବସିଥିଲା ଏବଂ କମିଶନଙ୍କ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିଲା, କିନ୍ତୁ ସେ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। ତେଣୁ ଆବେଦନକାରୀ ସେ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ପ୍ରେୟାର କରିଛନ୍ତି ଏବଂ ତା ସହିତ ତାଙ୍କର ମଧ୍ୟ ଆଉ ଦୁଇଟି ପ୍ରେୟାର ଥିଲା, ଯୋଉଥିରେ କି ଏଏସ୍ଆଇ କୁ ଚାବି ହସ୍ତାନ୍ତର କରାଯାଉ ଏବଂ ଆଉ ଗୋଟିଏ ପ୍ରେୟାର ଥିଲା ଯେ ଏଏସ୍ଆଇ କୁ ମରାମତି କରିବା ପାଇଁ ଅନୁମତି ଦିଆଯାଉ ଏବଂ ଇନଭେଣ୍ଟ୍ରି ବା ଗଣତି କରାଯାଉ ରତ୍ନଭଣ୍ଡାରର। ତ ଏଇ ଯୋଉ ତିନୋଟି ପ୍ରେୟାର ଥିଲା, ଗୋଟିଏ ପ୍ରେୟାର ପେଶ ହେଇଥିଲା, ଯାହାକି ପ୍ରଥମ ପ୍ରେୟାରଟି ଯାହାକି ସାର୍ବଜନୀନ କରିବା ପାଇଁ ଜଷ୍ଟିସ ରଘୁବୀର ଦାସଙ୍କ କମିଶନଙ୍କ ରିପୋର୍ଟକୁ। ତେଣୁ ସେ ନେଇକି ଜବାବ ମାଗିଥିଲେ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ଜବାବ ପୂର୍ବରୁ ଗତ ଏପ୍ରିଲ ମାସରେ ଏନେଇ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ଜବାବ ଦାଖଲ କରାଯାଇ ନାହିଁ ଏବଂ ୟା ଭିତରେ 6ଟି ତାରିଖ ମଧ୍ୟ ଗଲାଣି।
ତ ବର୍ତ୍ତମାନ ପର୍ଯ୍ୟନ୍ତ ବିଭୂତି, ରାଜ୍ୟ ସରକାରଙ୍କ ପକ୍ଷରୁ ଜବାବ ଦାଖଲ କରାଯାଇ ନାହିଁ ଏବଂ ହାଇକୋର୍ଟ ଶୁଣାଣି ପୂର୍ବରୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଶୁଣାଣି ଜାନୁଆରୀ ପ୍ରଥମ ସପ୍ତାହରେ ହେବ, ଯେହେତୁ ଏକ୍ସମାସ ହଲିଡେଜ ଆସୁଛି ଏବଂ ଏକ୍ସମାସ ଛୁଟି ପରେ ପରବର୍ତ୍ତୀ ଶୁଣାଣି ମାନ୍ୟବର ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ କରିବେ ଏବଂ ତା ପୂର୍ବରୁ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଏ ସତ୍ୟପାଠ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେଣୁ ହାଇକୋର୍ଟରେ କଣ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରୁଛନ୍ତି ଯେ ଜଷ୍ଟିସ ରଘୁବୀର ଦାସଙ୍କ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବେ, ତା ବିଧାନସଭାରେ ଉପସ୍ଥାପିତ କରିବେ କି ନାହିଁ, ସେ ସମ୍ପର୍କରେ ସତ୍ୟପାଠ ଦାଖଲ ପରେ ହିଁ ସ୍ପଷ୍ଟ ହେବ। ପରବର୍ତ୍ତୀ ଶୁଣାଣିକୁ ହିଁ ଅପେକ୍ଷା ରହିବ ଏବଂ ଛୁଟି ପରେ ଏକ୍ସମାସ ହଲିଡେ ପରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ ମାନ୍ୟବର ହାଇକୋର୍ଟ ଇଜଲାସରେ। ସୁନିତା।
ବହୁତ ବହୁତ ଧନ୍ୟବାଦ ବିଭୂତି। Bibhuti Sahu, senior legal reporter, Kalinga ଟିଭିର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।